ପ୍ରକଳ୍ପ ଆମର ଟୋଟାଲି ଡିପେଣ୍ଡ କରୁଛି ଆମର ସ୍ୱଚ୍ଛତା, house keeping, skill, support service, infection control, biomedical waste management ଆଉ ଆଉଟସାଇଡ଼୍ ବାଉଣ୍ଡ୍ରି, ଏସବୁ ଉପରେ ଡିପେଣ୍ଡ କରୁଛି। ତେବେ ଆମର ପିଅର ଆସେସମେଣ୍ଟ 73ରୁ ଆମେ 63 କ୍ୱାଲିଫାଏ କରିଛୁ ଏବଂ ଏଇଟା ଗୋଟେ ବହୁତ ଭଲର ବିଷୟ। ଏହା ଅଧିକ ପରିମାଣରେ ଉତ୍ସାହିତ କରିବ ସ୍ୱାସ୍ଥ୍ୟ ବିଭାଗକୁ ଏବଂ ଏଥିରେ ଲୋକମାନେ ମଧ୍ୟ ଉପକୃତ ହେବେ।
ଚକାଚକ ଦେଖିନା ପେସେଣ୍ଟ ତ ଠିକ୍ ନେଇ ହୁଅନ୍ କି ଚକାଚକ ଦେଖିନା ପେସେଣ୍ଟକେ ଭଲ୍ ତ ନାଇଁ ଲାଗେ, ଡାକ୍ତର ଦେଖବା ଜରୁରୀ ଅଛେ। ବିଗତ ଦିନରେ ଇନେ ମାସକୁ 300 ଡେଲିଭରି ହେଉଥିଲା, ଆଜି ଡକ୍ଟରର ଘୋର ଅଭାବ। ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍, ସେଟା ବି ଡେପୁଟେସନ୍ରେ ଅଛନ୍। ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍, ସେ ହେଉଛନ୍ ଇନର ଇନଚାର୍ଜ। ଇନଚାର୍ଜ ଥିଲାବେଲେ ସେ ବିଭିନ୍ନ ଜାଗାରେ ସବୁବେଳେ ମିଟିଂ ଆର୍ ସବୁବେଳେ କାମ ତାଙ୍କର। ବହୁତ ଖରାପ ପରିସ୍ଥିତି ଜୁନାଗଡ଼ ହସ୍ପିଟାଲର। 11ଟା ଡାକ୍ତରଖାନା ଉପରେ ଯେନ୍ ପ୍ରକାର ଟ୍ରିଟମେଣ୍ଟ ପାଇବା କଥା ସେ ପ୍ରକାର ସୁବିଧା ନେଇ ନା କି ଟ୍ରିଟମେଣ୍ଟ ଡକ୍ଟରର ଘୋର ଅଭାବ। ଯେ ଆଗାମୀ ଦିନରେ କେନ୍ତା ଡକ୍ଟର ଠିକ୍ ହିସାବରେ ରହିବେ, ତାର ପ୍ରତି ଆମେ ଯତ୍ନବାନ ବି ହେବା ଦରକାର। ସରକାରକେ ଅନୁରୋଧ କରୁଛୁ ଯେ ଜୁନାଗଡ଼କେ ଗୋଟେ ଏରିଆ ହସ୍ପିଟାଲ ଯଦି ମାନ୍ୟତା ଦିଆଯାଏ ବେଲେ ନିଶ୍ଚିତ ଭାବରେ ସ୍ପେଶାଲିଷ୍ଟଙ୍କର ପୋଷ୍ଟିଂ ହେବା ଆର୍ ଜୁନାଗଡ଼ର ଦୁଃଖ ଦୂର ହେବା।
ଆମର ବର୍ତ୍ତମାନ 19ଟା ସାଙ୍କସନ୍ ପୋଷ୍ଟରୁ 11ଟା ପୋଷ୍ଟ ଖାଲି ଅଛି। ଗାଇନି ଏବଂ ପେଡ଼ିଆଟ୍ରିକ୍ସକୁ ଛାଡ଼ିଦେଲେ ଆଉ ସବୁ ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ଅଛି। ସୋ ତା ଭିତରେ ବି ଆମେ ସମହାଉ ରୋଗୀ ଚିକିତ୍ସା କରି ତାଙ୍କର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ହିସାବରେ ବା ପ୍ରାଥମିକ ଚିକିତ୍ସା ଦେଇ ଆମେ ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ। ମେଡ଼ିସିନ ସର୍ଜରୀ ସ୍ପେଶାଲିଷ୍ଟ ନଥିବା ଯୋଗୁଁ ସେହି ପ୍ରକାର ଯେଉଁ ସବୁ ରୋଗୀ ଆସୁଛନ୍ତି, ଆମେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେଇ ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରୁଛୁ ଏବଂ ତାପରେ ଆମେ ଭବାନୀପାଟଣାକୁ ତାଙ୍କର ଯିବାର ବ୍ୟବସ୍ଥା କରୁଛୁ।
ଅସୁବିଧା ହେଲା ଆମର ଏଇନା ବହୁତ ଗୁଡ଼ାଏ ମାନେ ଡାକ୍ତର ପଦବୀ ଖାଲି ଅଛି। ଆଉ ଏଇଟା ଏବର ସମସ୍ୟା ନାହିଁ, ସେ ଦୀର୍ଘ ଦିନ ହେଲା ଆମେ ବାରମ୍ବାର ଦାବି କରି ଆସୁଛୁ, କିନ୍ତୁ ସେଇଟା ବର୍ତ୍ତମାନ ଯାଏଁ ଆମର ପୂରଣ ନେଇ ହେଇପାରବାର୍, ଯାହାଦ୍ୱାରା ଆମର ଏଇ ଧର୍ମଗଡ଼ ଅଞ୍ଚଳ ଭାରି ମାନେ ଜନସାଧାରଣ ବେଶୀ ଅସୁବିଧାରେ ଅଛନ୍। କାଁ ଯେ କି ଧର୍ମଗଡ଼ ହସ୍ପିଟାଲ ଉପରେ ଆମର ଏଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବି ନିର୍ଭରଶୀଳ। ତାର ସହିତ ଆମର ଏଇ ପାଖାପାଖି ଅଞ୍ଚଳର ଲୋକ ଆସିକିରି ନିଜ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଧର୍ମଗଡ଼ ଉପରେ ନିର୍ଭରଶୀଳ। ଆଉ ଡାକ୍ତର ଅଭାବ ଯୋଗୁଁ ଆମର ବହୁତ ବଡ଼ ସମସ୍ୟା ସବୁବେଳେ ଲାଗି ରହିଛି।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଉତ୍ତମ ବ୍ୟବସ୍ଥା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ରାଜ୍ୟ ସ୍ତରରେ ମିଳିଛି କାୟାକଳ୍ପ ପୁରସ୍କାର। ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ଏବଂ ସମସ୍ତ କର୍ମଚାରୀଙ୍କୁ ଆମେ ବଡ଼ ଖବର ତରଫରୁ ଶୁଭେଚ୍ଛା ଜଣାଉଛୁ। ତେବେ କଳାହାଣ୍ଡିରେ 339ଟି ଅନୁମୋଦିତ ଡାକ୍ତର ପଦବୀ ମଧ୍ୟରୁ ବର୍ତ୍ତମାନ 174 ଜଣ ଡାକ୍ତର କାମ କରୁଛନ୍ତି। ତ ଯେଉଁ ଜିଲ୍ଲାରେ 50% ଅନୁମୋଦିତ ଡାକ୍ତର କାମ କରୁଛନ୍ତି, ସେଇ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଥିବ, ଆସନ୍ତୁ ଦେଖିବା ବଡ଼ ଖବରର ଏକ ରିପୋର୍ଟ।